ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କୋଉ ଚ୍ୟାନେଲରେ କହିଦିଅ?
ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ପୁଣି ଥରେ ଗୋଟେ ନୂଆ ଆଉ ଫ୍ରେଶ ଇଟିଂ ଚ୍ୟାଲେଞ୍ଜ ନେଇକି ଆସିଛୁ, ଯୋଉଥିରେ କି ବଏଲ୍ଡ ଏଗ୍ ଅଛି, ମାନେ ସିଝା
ଦେଶୀ ଅଣ୍ଡା, ଦେଶୀ ଅଣ୍ଡା।
ଆଉ ଆପଣମାନେ ଦେଖିପାରୁଛନ୍ତି ଯେମିତିକି ଏଇଠି 10ଟା ଅଣ୍ଡା ଅଛି, ଏଇଠି 10ଟା ଅଣ୍ଡା ଅଛି। ତ ଏଇଟା ନିହାତି ଚ୍ୟାଲେଞ୍ଜ ହିଁ ରହିବ। ଯିଏ ଫାର୍ଷ୍ଟ ତାକୁ ପୁରା ରିଲିଫ, ଆଉ ଯିଏ ହାରିବ ତାକୁ ଲଙ୍କା ଖାଇବାକୁ ପଡିବ।
ସତରେ? ତ ଚାଲ, କିଏ ହାରୁଛି କିଏ ଜିତୁଛି ଦେଖିବା। ପଇସା ପକେଇଲେ ମୁଁ ଏକା ଜିତୁଛି ଭାଇ, ସେଥିପାଇଁ ଆଜି ଲଙ୍କା ଖାଇବା ଚ୍ୟାଲେଞ୍ଜ ହେଇଯାଉ, ଲଙ୍କା ଖୁଆଇବା ଆଜି।
ଆଉ ହଁ। ମୋ ସପକ୍ଷରେ କୋଉମାନେ ଅଛନ୍ତି, ଜଲ୍ଦି ଜଲ୍ଦି ନାଁଟା କହିଦିଅନ୍ତୁ, ଏମିତି ହାତ ଚିହ୍ନ ଦେଇ ଦିଅନ୍ତୁ। ଆଉ ଆଙ୍କ ସପୋର୍ଟ
ମୋ ସପୋର୍ଟରେ କିଏ ନଥିବ, ମୋ ସପୋର୍ଟରେ କିଏ, ଆଙ୍କ ସପୋର୍ଟ କାଇଁ ମାନେ ମୋ ସପୋର୍ଟରେ କେହି ବି ହଉନାହାନ୍ତି।
ମୋ ସପୋର୍ଟରେ ଯିଏ ଅଛନ୍ତି ସ୍ୱାତି ଲେଖି ଦିଅନ୍ତୁ, ଆଙ୍କ ସପୋର୍ଟରେ ଯିଏ ଅଛନ୍ତି ଆଙ୍କ ନାଁ ଲେଖି ଦିଅନ୍ତୁ। ଆମେ
ମୋ ନାଁ କିଏ ଲେଖିବି ନାହିଁ ମୁଁ ଜାଣିଛି, କିନ୍ତୁ ନ ଲେଖିଲେ ବି ଚଳିବ।
ତମେ ସେମିତି କହିକି ଆଉ ଇଏ ନେବାକୁ ଚେଷ୍ଟା କରନା, ସିମ୍ପାଥି ଗେଇନ୍ କରନା, ହେଲା?
ହଉ ହଉ ହଉ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ସୁନ୍ଦର ଇଟିଂ ଚ୍ୟାଲେଞ୍ଜ ଭିଡିଓଟି ଷ୍ଟାର୍ଟ କରିବା।
3 1 ଷ୍ଟାର୍ଟ।
2 ଖାଇଲା ବେଳେ ଯଦି କମେଡିଆନ ଭଳିଆ ହବ, ସିଧା ମୋ ମୁଣ୍ଡକୁ ଉପରକୁ ଚଢିଯିବ। ଆଗରେ ମୁଁ ସବୁ ଇଟିଂ ଚ୍ୟାଲେଞ୍ଜ ଭିଡିଓରେ ୱିନର ହବାର, ଏବେ ବାବୁ ଆଇଲାଠୁ ମୁଁ ଟିକେ ଖାଇପାରୁନି ଆଗ ପରି।
ତମେ ଏକା ମା ହେଇନ, ମୁଁ ହେଲେ ବାପା ହେଇଛି।
କହିଥାନ୍ତି ଯେ ଭିଡିଓଟା ଅନ୍ ଅଛି। ଦେଶୀ ଅଣ୍ଡା ଚ୍ୟାଲେଞ୍ଜ ଏଇଥିପାଇଁ ରଖିଲୁ ଯେ ମତେ ଡକ୍ଟର କହିଛନ୍ତି ଦେଶୀ ଅଣ୍ଡା ଖାଇବାକୁ, ଆଉ ସେ ବାପା ବୋଲି ଖାଉଛନ୍ତି।
ମତେ ମୟୂର ଅଣ୍ଡା ଦେଲେ ଖାଇଦେବି, ମତେ କିଛି ଅସୁବିଧା ନାହିଁ।
ଯୋଉମାନେ ଅପରେସନ ହେଇଛନ୍ତି, ବିଶେଷ କରିକି ସିଜେରିଆନରେ।
ଯେତେ ଖାଇବ କି ଯେ ଡକ୍ଟର କହିଛି ତମେ।
ହଁ, ମୋର ଚ୍ୟାଲେଞ୍ଜ ଚାଲିଛି ବୋଲି ମୁଁ ଖାଉଛି, ନହେଲେ ତ ଡେଲି 2ଟା ଦେଶୀ ଅଣ୍ଡା।
ହଁ, ବାର ପଡ଼ିଲେ।
ଅପରେସନ ହବା ସ୍ତ୍ରୀ ମାନେ ନିହାତି ଦେଶୀ ଅଣ୍ଡା ଖାଇବା ଦରକାର, କାହିଁକି ମାନେ ଷ୍ଟିଚ୍ ଜଲ୍ଦି ଶୁଖିବ, ଆଉ ନର୍ମାଲର ଦରକାର ପଡ଼ିବନି। ମା, ମୋ କଥା ଭିତରେ ଭାବୁ ଖାଇବ।
ଅଣ୍ଡା।
ଆମ ଅଣ୍ଡା।
ମୋର ଅଣ୍ଡା ଖାଇବା ଜଣେ ଦେଖିକି ଲାଳ ଗଡ଼ି ଦେବ ସେଟା କହିବି। ଆପଣମାନେ ଗେସ୍ କରନ୍ତୁ, ଆମ ଘରେ ଗୋଟେ ଅଣ୍ଡା ଖିଆ ଗୋଟେ ଅଛି, ଅଣ୍ଡା ଖାଇ ଗୋଟେ। ହାରେ ବୋଲି ଜାଣିଦେଲା, ଆଗରୁ ଖାଇଦେଲି ଲଙ୍କା ଭଲ ହେଇଛି। ଆଉ ଦୁଇଟା ତିନିଟା ଖାଇବ ଯେ କୁଆଡ଼େ ପଳେଇବ। ଆଜି ପଇସା ପକେଇଥାନ୍ତା, କିନ୍ତୁ ତା ପାଖରେ ପଇସା ନାହିଁ, ସେଥିପାଇଁ ନାଇଁ ବେଲା। ହଉ, ଠିକ୍ ଅଛି।
କେତେ ଜଣ କହୁଥିଲେ ପଇସା ଜିତିଲେ ଘର ଘର ଭିତରେ ନା, ତାଙ୍କ ପଇସା ମତେ ଦଉନାହାନ୍ତି, ମୁଁ ଜିତିଥିବା ପଇସା ତାଙ୍କୁ ଦଉଛି।
ହେଲେ ଜିତିଲେ କାହାକୁ ଅଲଗା କାହାକୁ ଦେବାକୁ ଚାହିଁଲେ କି? କି ବିଚିତ୍ର ଲୋକର ବାବା କିଏ କରିଥିଲେ କି? ରଖୁଛନ୍ତି ତ।
ଯେମିତି ଯାଉ ଯାଉ ପୁରା ବାହାରି ପଡ଼ିଲା ଭଳିଆ ଲାଗୁଛି।
କପୁ ପଡ଼ା। ପାଣିଟା ଦେ କଣ?
ଲଙ୍କା ଖାଇବା ଅଛି ତ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ମାନେ ଫାଷ୍ଟରେ କଥା କହିକି ସ୍ଲୋଲି କେଡ଼େ ସୁନ୍ଦର ମୁଁ ଇଆଡ଼େ ଲଙ୍କା ତଲେ ଚଲି ହାତରେ ଏମିତି ମୁଁ ଜାଣିପାରିଲେ ଗାବୁ ଗାବୁ କରି ଖାଇଦେଇଛି। ହେଲା କି କେତେ ଚାଲାକି ଅଛୁ। ହଁ, ଏବେ ମୋର ତ ଇଏ ପାରିବ, ଘାଇ ଘାଇ ଖାଇଦେଲି ସେମାନେ। ମାମା, ଲଙ୍କାଟା ଖାଇଦେ। ଆଉ କାହିଁକି? ନାଇଁ, ସେଇଟା ନାଇଁ। ତମେ ଖାଇ, ତମକୁ କହିଥିଲି କେତେବେଳେ ଖାଇବା ପାଇଁ ନା?
ମୁଁ ଖାଉଛି।
ନାଇଁ।
ମୁଁ ହାରିଗଲି ବୋଲି।
ଆରେ।
ଖାଇଦେବ। ଏ, ମୁଁ ଖାଉଛି।
ଏଟା ଖାଅ, ଏଟା ଖାଅ।
ନାଇଁ, ମୁଁ ଖାଉଛି।
ନାଇଁ, ଏଇଟା ଖାଇ, ସେଇଟା ଖାଅ, ଦିଟା ଦିଟା ଖାଅ, ମୁଁ ଶୁଣିବି ନାହିଁ।
ମୋ ପାଇଁ ଅଣ୍ଡାଟା ଦେହ ପାଇଁ ଭଲ, ଲଙ୍କା ଭଲ ନାହିଁ, ମୁଁ ଖାଇପାରିବିନି।
ଏଠି ମାତ୍ର ଆଉ ଏଠି ବନ୍ଦ କର, ଛୁଟୁ ଘରେ ପିଟି ଦେବି।
ପିଲାର ମା ପାଇଁ ଏତିକି ତ ଛୁଟ ଅଛି।
ଏଇଟା
ପିଲାର ମା।
ଛୁଟ ଫୁଟ କିଛି ନାହିଁ ଏଠି ଆଉ। ପନିଶମେଣ୍ଟ ପନିଶମେଣ୍ଟ।
ଆଉ ଗୋଟେ ଖାଇବି।
ତୋତେ କିଏ ଖାଇବେ? ମୁଁ କହିଥିଲି କି ନା ଆଗରୁ ଜାଣିଥିଲୁ ହାରିଯିବି ବୋଲି ଖାଇଦେଉଛୁ?
ରୁହ। ଆରେ, ତମକୁ ରାଗ ଲାଗିଲା, ମୁଁ ଚିନି ଆଣି ଦଉଛି, ତମେ କି ପାଲା କାଢୁଛ?
ହଉ, ପାପ କାହିଁକି ବେକାର, ମୁଁ ସେଥିପାଇଁ ଛାଡ଼ିଦେଲି।
ପାପ। ଲଙ୍କା ତ ଖାଇଲେ ଆଉ କଣ?
ଏଇଟା ଖାଇବା ପାଇଁ କହିଥିଲି।
ଜୀବନ ଦେଇଛି ନା କିସ?
ଆଉ ଏଇଟା ଖାଉନ ଦେଖିବା। ତ ସାଙ୍ଗମାନେ, ଆପଣଙ୍କୁ ତ ବହୁତ ବଢ଼ିଆ ଲାଗିଥିବ ଏଇଟା।
ଇଟିଂ ଚ୍ୟାଲେଞ୍ଜ ସହିତ ମାଡ଼ଗୋଳ ବି ଦେଖିଦେଲେ ଆପଣମାନେ।
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।